ये ବିକଶିତ ଭାରତ, ये ରାଞ୍ଚିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ମୋଦି ଗ୍ୟାରେଣ୍ଟି ଗାଡ଼ି ଯେଉଁ ବାହାର କରିଛନ୍ତି, ଆମର ସଂକଳ୍ପ ବିକଶିତ ଭାରତ 2047 ସୁଦ୍ଧା ସାରା ବିଶ୍ୱରେ ବିଶ୍ୱଗୁରୁ ଏବଂ ପରମ ଭବିଷ୍ୟଶାଳୀ ରାଷ୍ଟ୍ର ହେବ ଏବଂ ଏଥିପାଇଁ ସବୁ ସେକ୍ଟରରେ ଆମର ବିକାଶ ହେବା ଦରକାର। ସେ ସଂକଳ୍ପ ପାଇଁ ସେ ଗ୍ୟାରେଣ୍ଟି ଦେଉଛନ୍ତି, ମୁଁ ଟଙ୍କା ଦେଇଛି, ଯାହାର ଯାହା ଅସୁବିଧା ଅଛି ଏଠି ସେମାନେ ଅବଜେକ୍ସନ କରିବେ, ରେଜିଷ୍ଟ୍ରେସନ କରିବେ ଏବଂ ଯାହାର ଯେଉଁ ସମସ୍ୟା ଅଛି ଏଠି ଉପସ୍ଥାପନ କରିବେ ଏବଂ କ'ଣ କ'ଣ କେନ୍ଦ୍ର ସରକାର ଯୋଜନା କରିଛି ତାକୁ ମଧ୍ୟ ସେମାନେ ଏଠି ଜାଣିବେ। ସେ ବାବଦରେ ତାଙ୍କର ଆୱାରନେସ୍, ଏକଥା ଜନସଚେତନା ତିଆରି ହେବ ଏବଂ ଏଠି ଯେଉଁ ଗାଡ଼ି ଆସୁଛି ସେଠି ସଂକଳ୍ପ କରାହେଉଛି, ଶପଥ କରାହେଉଛି ଏବଂ ମୋଦିଜୀ ବିଭିନ୍ନ ଅଞ୍ଚଳ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି। ଗତ କିଛି ଦିନ ତଳେ ଇଣ୍ଟରାକ୍ସନ୍ ହେଇଥିଲା ଶନିବାର ଦିନ, ଆଜି ମଧ୍ୟ ଇଣ୍ଟରାକ୍ସନ୍ ହେଉଛି ଏବଂ ଲୋକ ନିଜେ କ'ଣ ବେନିଫିଟେଡ୍ ହେଇଛନ୍ତି ଆଉ କ'ଣ ପ୍ରୋବ୍ଲେମ୍ ଅଛି ଲୋକ କହୁଛନ୍ତି ଏବଂ ଇଏ ତାପରେ ମୋଦିଜୀଙ୍କ ପରାମର୍ଶ ଲୋକ ଶୁଣିବେ ଏବଂ ଇଏ ଗାଡ଼ି ସବୁ ପଞ୍ଚାୟତ, ଆମର ଏଣ୍ଟାୟାର 7750 ପଞ୍ଚାୟତ ସାରା ଦେଶରେ ଇଏ ପୁରା ସରିବ ଜାନୁଆରୀ 25 ତାରିଖ ସୁଦ୍ଧା ଏବଂ ଓଡ଼ିଶାରେ ବର୍ତ୍ତମାନ ଇଏ ଅଧା ଅଧି ପଞ୍ଚାୟତ କମ୍ପ୍ଲିଟ୍ ହେଲାଣି, 3000 ପାଖାପାଖି ପଞ୍ଚାୟତ ସରିଲାଣି ଏବଂ ଅବଶିଷ୍ଟ ମଧ୍ୟ ଜାନୁଆରୀ 25ରେ ସରିବ। ଇଏଥିରେ ଲୋକ ଡୋର ଷ୍ଟେପ୍ରେ ଗଭର୍ଣ୍ଣମେଣ୍ଟ ପହଞ୍ଚିବ ଯେ କ'ଣ କ'ଣ ସମସ୍ୟା ଅଛି ଆଉ ସମାଜ ସମସ୍ୟାକୁ ଜାଣିବା ପାଇଁ ମୋଦିଙ୍କ ପାଖରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବା ପାଇଁ ଏ ବ୍ୟବସ୍ଥା ସେ କରେଇଛନ୍ତି ଏବଂ ସେ କହୁଛନ୍ତି ଗ୍ୟାରେଣ୍ଟି ଗାଡ଼ି ଆମେ ଦେଇଛୁ ଏବଂ ଲୋକ ପାଇଛନ୍ତି କି ନାହିଁ, ତଳ ସ୍ତରରେ କ'ଣ ସମସ୍ୟା ଅଛି, ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇବେ, ତାଙ୍କ ରେଜିଷ୍ଟ୍ରେସନ ଏବଂ ପିଏମ୍ଓ ତାଙ୍କୁ ଡାଇରେକ୍ଟ ମନିଟରିଂ କରିବେ।
ସାର୍, ଦେଖନ୍ତୁ, ଯଦି କହିବା 2024 ନିର୍ବାଚନ ଆସିଲାଣି, 2024 ନିର୍ବାଚନ ପାଇଁ ବିଜେପି ଆଗୁଆ ଏମପି ସିଟ୍ ଘୋଷଣା କରିପାରେ କି?
ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ଆମ ରାଷ୍ଟ୍ରୀୟ ପାର୍ଟି ଏଟା, ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ କେତେବେଳେ ପ୍ରାର୍ଥୀ ଘୋଷଣା ହେବ, ପ୍ରାର୍ଥୀ ଚୟନ ପ୍ରକ୍ରିୟା କେବେ ଆରମ୍ଭ ହେବ ଏବଂ ଏ ବାବଦରେ ନୀତିଗତ ନିଷ୍ପତ୍ତି ପାର୍ଲାମେଣ୍ଟ ପାର୍ଟି ନେବ।
ସାର୍, ଦେଖନ୍ତୁ, ଆଜି ଗୋଟେ ବିଜେଡିର ଅତନୁ ସବ୍ୟସାଚୀ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବିଜେପି କେବଳ ରାଜନୀତି କରୁଛି ଧାନ ମଣ୍ଡିକୁ ନେଇକି। ଯଦି ଧାନ କେମିତି, ଚାଉଳ କେମିତି ଉଠନ୍ତା, ତାହା ଯଦି ବ୍ୟବସ୍ଥା କରନ୍ତା ତାହେଲେ ଭଲ ହୁଅନ୍ତା। ଏ ନେଇ ଆପଣଙ୍କ ମତ ରଖିବେ?
ମିନିମମ୍ ମନ୍ତ୍ରୀ ତାଙ୍କ ଦାୟିତ୍ୱକୁ ସମ୍ପାଦନ କରିବା ଉଚିତ। ସେ ବିଭାଗର ମନ୍ତ୍ରୀ ମୁଁ ଥିଲି, ଦିନେ ହ୍ୟୁ ଆଣ୍ଡ କ୍ରାଏ ନଥିଲା। ଗୋଟିଏ ଧାନ ଜଣେ ବିକିବ, ତାକୁ ସରକାରର ନୈତିକ ସାହସ ନେଇ କହିବା ପାଇଁ ଅନ୍ଧ ମୂକ ବଧିର ସରକାର ହେଇଯାଇଛି। ଧାନ 7 କିଲୋ, 8 କିଲୋ, 10 କିଲୋ, 12 କିଲୋ କଟା ହେଉଛି, କ'ଣ ମନ୍ତ୍ରୀଙ୍କୁ ଜଣା ନାହିଁ? ମୁଖ୍ୟମନ୍ତ୍ରୀଙ୍କୁ ଜଣା ନାହିଁ? ବିଜୁ ଜନତା ସରକାରକୁ ଜଣା ନାହିଁ? ଏବଂ ଏମାନେ ଆହୁରି ଲୋକଙ୍କୁ କେମିତି 200, 300, 500 ଟଙ୍କା ବୋନସ୍ ଦେବେ, ଚାଷୀର ରୋଜଗାର ଦ୍ୱିଗୁଣା କରିବେ ପ୍ରଧାନମନ୍ତ୍ରୀ ଲାଗିଛନ୍ତି, ସେ ସଂକଳ୍ପ ଦୂରର କଥା, ଏମାନେ ସେ ପଇସାକୁ ଆତ୍ମସାତ କରୁଛନ୍ତି। ସିଏଜି ବାରମ୍ବାର ତାଙ୍କୁ ରିମାର୍କ ଦଉଛି, 50,000 କୋଟି ଟଙ୍କା ଦୁର୍ନୀତି ହେଲାଣି ବୋଲି କହୁଛି ଏବଂ ଇଏ ଟଙ୍କା ଲୋକଙ୍କ ପାଖକୁ ଯାଉନାହିଁ ଟ୍ରାନ୍ସପରେନ୍ସ ୱେରେ। ଲୋକ ଜନ୍ମ ହେଇନାହାନ୍ତି ପାଟଣାଗଡ଼ର ଲୋକଙ୍କ ଆକାଉଣ୍ଟରେ ଟଙ୍କା ଯାଉ, ସେମିତି ଲୋକ କେହି ସମାଜରେ ଜନ୍ମ ହେଇନାହାନ୍ତି। ଏଇ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଚାଷୀଙ୍କ ପେଟରୁ କାଟିବା, ଇଏ ଚାଷୀ ଯେଉଁ ଏକରେ ଇରିଗେସନ ବ୍ୟବସ୍ଥା, ତୁମେ ଜଳସେଚନ କରୁନ, ଗୋଟିଏ ଚାଷ ବର୍ଷା ହେଲେ ହେଉଛି, ତାର ଉଚିତ ପ୍ରାପ୍ୟ ଲୋକ ପାଉନି। ତ ଜଳସେଚନ କରନ୍ତୁ, ଛଅଟା ଚାଷ ହୁଅନ୍ତା, ଗୋଟିଏ ଚାଷ ହବ, ସିଏ ବି ଧାନ ଯେଉଁ ବିକିବ ତା ଦେହରେ ତ 10 କିଲୋ, 8 କିଲୋ, 12 କିଲୋ କଟନୀ ଛଟନୀ କରିବ। କୋଉ ନୈତିକ ମଣ୍ଡି ତୁମେ ଅକ୍ଟୋବର 1ରେ ଖୋଲିବା କଥା, ଏବେ ବି ମଣ୍ଡି ଗୋଟେ ଦୁଇଟା ଖୋଲା ହେଇନି। ଧାନ ଲୋକ ଅଭାବ ବିକ୍ରି ଡିଷ୍ଟ୍ରେସ୍ ହବ ନା ନାହିଁ? ଅଭାବ ବିକ୍ରି ହବ ନା ନାହିଁ? ଧାନ ତୁମେ ଅକ୍ସନରେ ଆମେ କିଣୁଥିଲୁ ଧାନ, ଆମେ 700 ଟଙ୍କା କ୍ୱିଣ୍ଟାଲ ଧାନକୁ 1990ରେ କିଣୁଥିଲୁ 2004 ମସିହାରେ। ଆଜି ଧାନ ଯେତିକି 2183 ଟଙ୍କା କଲେଣି ମୋଦିଜୀ, 1310 ଟଙ୍କାକୁ ଆସି 2183 ଟଙ୍କା ହେଲାଣି। ଆଜି ବି ଧାନ 2183 ଟଙ୍କା କିଏ ପାଉନାହାନ୍ତି। 900, 1000, 1100, 1200 ଟଙ୍କାର ଧାନ ବିକ୍ରି ହେଉଛି, ଟୋକନ ଦଉଛନ୍ତି, ଧାନ କିଣୁନାହାନ୍ତି। ସେ ମନ୍ତ୍ରୀ ଏ ବିଭାଗ ବିଷୟରେ ବୁଝିବା ଦରକାର ଆଗେ, ନିଜେ ତା ଭିତରେ ନିଜ ରୁଚି ରଖିବା, ବୁଝିବା ଦରକାର ଯେ ଚାଷୀମାନେ ଯେଉଁମାନେ ପରିଶ୍ରମ କରି ଧାନ ଅମଳ କରୁଛନ୍ତି, ତାଙ୍କ ଧାନକୁ ଯେଭଳି କୋଅପରେଟିଭ ସୋସାଇଟି, ମୋ ସମୟରେ 25ଟା ଗଭର୍ଣ୍ଣମେଣ୍ଟ ଏଜେନ୍ସି କିଣୁଥିଲା, ଏବେ ଗୋଟିଏ କୋଅପରେଟିଭ ସୋସାଇଟି କିଣୁଛି। ଏବଂ ସେ 25 ବର୍ଷ ବି ଏଇ ଯେଉଁ 15 ବର୍ଷ ଭିତରେ ସୋସାଇଟି ସେକ୍ରେଟାରୀଙ୍କର କେତେ ଟଙ୍କାର ସମ୍ପତ୍ତି ହେଇଛି, ସୋସାଇଟି ପ୍ରେସିଡେଣ୍ଟ କେତେ ଟଙ୍କା ସମ୍ପତ୍ତି ହେଇଛି ଏବଂ ଏଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ ପାଣ୍ଠି କେତେ ଟଙ୍କା ଯାଇଛି, ଏହାର ହିସାବ ନିକାଶ ଥରେ ହେଲେ ଜଣାପଡ଼ିବ।